ସତ୍ୟରାଣୀ ପ୍ରସାଦ, ଠିକଣା କାଲିମେଳାର MV 88 ଗାଁ। ସାହାରା ଦେଇଛି ଭଙ୍ଗା କୁଡ଼ିଆ। 65 ବର୍ଷ ବୟସରେ ଅସହାୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ରହୁଛନ୍ତି ସତ୍ୟରାଣୀ। ଦିନେ ସ୍ୱାମୀ, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ସତ୍ୟରାଣୀଙ୍କର ଏକ ସୁନ୍ଦର ସଂସାର ଥିଲା। ହେଲେ ଏବେ ତାଙ୍କ ପାଖରେ କିଛି ନାହିଁ, କେହି ନାହାନ୍ତି। ସେ ଏକା ଏବଂ ସମ୍ପୂର୍ଣ୍ଣ ଅସହାୟ। ସ୍ୱାମୀ ଆରପାରିରେ, ଝିଅ ବାହା ହୋଇ ଶାଶୁଘରେ, ବଡ଼ ପୁଅ ବାହା ହୋଇ ଅନ୍ୟତ୍ର ରହୁଛି। ସାନ ପୁଅ 5 ବର୍ଷ ହେଲା ଦାଦନ ଖଟିବାକୁ ଯାଇଛି ଯେ ଆଉ ଫେରିନି। ସଂସାର ଛାରଖାର ହୋଇଯିବା ପରେ ଅନ୍ଧାର କିଟକିଟ ଭଙ୍ଗା ଦଦରା ଘରେ ମାନସିକ ଦୁଶ୍ଚିନ୍ତାରେ କାଳ କାଟୁଛନ୍ତି ବିଧବା ବୃଦ୍ଧା ସତ୍ୟରାଣୀ।
ଘର ପାଇଁ ନା ସରକାର ପରିବର୍ତ୍ତନ ହେଇ ସେଟା ଘର ଦେଲେ ଭଲ ହତ।
କେମିତି ଚଳୁଛନ୍ତି?
ଏ ସେ ନିରତା କେମିତି ଚଳୁଛି ଟିକେ କିଏ ତାର ନାହିଁ। ସେ ପୁଅ ଗୋଟେ ଅଛି, ସେ ଆନ୍ଧ୍ରା ପଳାଇଛି, ଖାଇବାକୁ ମିଳୁନି, ସେମିତି ଏକା ରହୁଛି।
କେମିତି ଘରେ ରହୁଛି ସେ?
ସେ ଭଙ୍ଗା ଘର ଏକା ଗୋଟେ ରହୁଛି। ସେ ଘର ଭଲ ନାହିଁ, ଟିକେ ଘର ଟିକେ ପାଇଲେ ଭଲ ହେଇଥାନ୍ତା।
ଅସ୍ୱାସ୍ଥ୍ୟକର ପରିବେଶରେ ରହି ରହି ବୃଦ୍ଧାଙ୍କ ମାନସିକ ସ୍ଥିତି ବିଗିଡ଼ିଗଲାଣି। ବିଧବା ଭତ୍ତା ମିଳୁଥିଲେ ମଧ୍ୟ ବ୍ୟାଙ୍କକୁ ଯାଇ ଟଙ୍କା ଆଣୁନାହାନ୍ତି। ରାସନ କାର୍ଡ ଥିଲେ ବି ପଞ୍ଚାୟତକୁ ଯାଇ ଚାଉଳ ଆଣିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ହାତ ଟେକାରେ ଜୀବନ ସିନା ବଞ୍ଚିଛି, ହେଲେ ପ୍ରଶାସନିକ ସ୍ତରରେ ପକ୍କା ଘରଟିଏ ଏଯାଏଁ ମିଳିନି। ବିଜେଡି ସରକାର ଅମଳରେ ତ ମିଳିଲା ନାହିଁ, ନୂଆ ସରକାରରେ ସତ୍ୟରାଣୀଙ୍କ ଭାଗ୍ୟ ବଦଳିବ ଏବଂ ପକ୍କା ଘରଟିଏ ମିଳିବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ତାର ଘର ଦୁଆର କିଛି ନାହିଁ। ପୁଅ ଗୋଟେ ଆନ୍ଧ୍ରାରେ ପଲାଇଛି। ତାର ସେ ଏବେ ଗୋଟେ ଜରି ପକାଇକି ସେ ଭଙ୍ଗା ଘରରେ ରହୁଛି। ସେ ଘର ଭିତରେ ସାପ ଫାପ ସବୁ ଏକା ପଶୁଛି। ତାର ରହିବା ଜାଗା ନାହିଁ। ସେ ତା ଭାଇ ଘର କ'ଣ ବଜାର ଫଜାର କରିକି ଟିକେ ଟିକେ ଦେଇଯାଉଛି, ସେଇଟା ଖାଉଛି ରାନ୍ଧିକି। କରେଣ୍ଟ ଫରେଣ୍ଟ କିଛି ହେଲେ ନାହିଁ, ସେମିତି ଏକା ଅନ୍ଧାରରେ ରହୁଛି।
ତାଙ୍କର ବର୍ତ୍ତମାନ ଗୋଟିଏ ଘର ନାହିଁ, ଘରଟିଏ ଭଙ୍ଗା ପୁରା। ଭିତରେ ଘର ଭିତରେ ଉଇଅଙ୍କା ହେଇଛି, ସାପ ବେଙ୍ଗ ସବୁ ପଶୁଛି। ମୁଁ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କି ତାଙ୍କର ଗୋଟେ ଘର ପାଇଲେ ବହୁତ ଭଲ ହେଇଥାନ୍ତା।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଶାସନ କ୍ଷମତାକୁ ଆସିଥିବାରୁ ଲୋକଙ୍କ ମନରେ ବିଶ୍ୱାସ ଜନ୍ମିଛି। ଏହି ଅସହାୟ ବିଧବା ମହିଳାଙ୍କ ଦୁଃଖ ବୁଝି ଘରଟିଏ ଯୋଗାଇ ଦେଲେ ବାକି ଜୀବନ ଶାନ୍ତିରେ କଟନ୍ତା ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। କାଲିମେଳାରୁ ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।